Rangarang Cultural Academy, Rudrani Production ଓ ଅସଲି ନୃସିଂହ ସୁଇଟ୍ସ ତରଫରୁ ଆସନ୍ତା ମେ 15 ତାରିଖରେ ଝିଅମାନଙ୍କର ରଜ ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଣୁ ଆମ ଅନୁଷ୍ଠାନ ତରଫରୁ ଆଖଣ୍ଡଳମଣି ମନ୍ଦିରରେ ରଜସୁନ୍ଦରୀର ପ୍ରସ୍ତୁତି ବୈଠକ ଓ ଦୋଳି ଖେଳ, ପୁଚି ଖେଳ, ନାଚ ଗୀତର ପ୍ରସ୍ତୁତି ଚାଲିଥିଲା। ଏଥିରେ ଆମ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବସନ୍ତ କୁମାର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ବାରିକ, ଲଲାଟେନ୍ଦୁ ମିଶ୍ର, ଅଞ୍ଜଳି ରଥ, ଅରୁଣିମା ନନ୍ଦ ଉକ୍ତ ସଭାରେ ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏଥିରେ ଅନୁଷ୍ଠାନର କାର୍ଯ୍ୟକୁ ଅମନ, ଶୁଭଲକ୍ଷ୍ମୀ, ରେଶ୍ମା, ଲଭଲି, ପାପାଲି, ମଧୁସ୍ମିତା, ଦୟାନିଧି ପରିଚାଳନା କରିଥିଲେ ଓ ଶେଷରେ ବନିତା ବାରିକ, ରାଜଲକ୍ଷ୍ମୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ବୋଲିଦେବୁ। ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ବାରିକ, ଏ ରଙ୍ଗାରଙ୍ଗ ଗ୍ରୁପ୍ର ମୁଁ ସେକ୍ରେଟାରୀ। ଆଜି ଏଇ ଯେଉଁ ପର୍ବ ଉପରେ ଆମର ଯେଉଁ କହୁଛନ୍ତି, ଆମର ଦୀର୍ଘ 2 ବର୍ଷ ହେଲା ଏଇ କୋଭିଡ଼ କଟକଣା, ତାପରେ ଆମର ହେଇଥିଲା ଏଇ ଯେଉଁ ବାତ୍ୟା ହେଇଥିଲା, ସେଥିପାଇଁ ଆମର ହେଇପାରିନଥିଲା। ଆଉ ଗୋଟେ ଓଡ଼ିଶାରେ ଇଏ ଗୋଟେ ଏମିତିଆ ଗୋଟେ ପର୍ବ ଯିଏକି ଆମର ଓଡ଼ିଶାର ଗୋଟେ ପରମ୍ପରା, ତା ଦେହରେ ବହୁତ ସଂସ୍କୃତି ପରମ୍ପରା ଲୁଚିକି ରହିଛି। ତାକୁ ଆମେ ଲୋକାୟିତ କରିବା ପାଇଁ ଛୋଟ ଛୋଟ କୁନି ପ୍ରତିଭାଙ୍କୁ ନେଇକରି ଆମେ ସବୁ ବର୍ଷ ଆମର ଅନୁଷ୍ଠାନ ତରଫରୁ ପ୍ରୟାସ ଆଉ ଆମେ ଚେଷ୍ଟା କରୁଛୁ। ଯେଉଁଗୁଡ଼ାକ ସବୁ ଲୁଚି ଯାଉଛି, ପିଠା ପଣା, ତାପରେ ପୁଚି, ଏଗୁଡ଼ାକ ଟୋଟାଲି ପିଲା ଭୁଲିଗଲେଣି। ତାପରେ 2 ବର୍ଷ ହେଲା ଏଇ ଯେଉଁ କୋଭିଡ଼ କଟକଣା ସକାଶେ ପିଲା ପୁରା ମାଇଣ୍ଡ ଆବସେଣ୍ଟ। ତେଣୁ କରିକି ଆମେ ଗୋଟେ ଗ୍ରୁପ୍ରେ ଗୋଟେ ସଂକଳ୍ପ ନେଇଛୁ ଯେ ଛୋଟ ଛୋଟ ପିଲାଙ୍କୁ ଆମେ ଘର ଭିତରୁ ଆଣି ତାଙ୍କର ଅତିରିକ୍ତ ପ୍ରତିଭା ଓ ତାଙ୍କର ଏଇ ଯେଉଁ ଖେଳ କୁଦ, ନାଚ ଗୀତ, ତା ମାଧ୍ୟମରେ ଆମେ କେମିତି ତାକୁ ବିକଶିତ କରିବା, ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ମୁଁ ଏଇଠି ମୋର ଯେତେ ସବୁ ମେମ୍ବର୍ସ ଅଛନ୍ତି ବି, ଯେତେ ସବୁ ମୋର ଗାର୍ଡ଼ିଆନ୍ ବି ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଛୋଟ ଛୋଟ ପିଲାଙ୍କୁ ତାଙ୍କୁ ଆଗକୁ ଆଣନ୍ତୁ। ମା' ମାନେ ଆଗକୁ ଆଣିଲେ ପିଲାମାନେ ବି ଆଗକୁ ଯିବେ। ତେଣୁ କରିକିରି ଆଜି ଏ ବଡ଼ ପର୍ବରେ ମୁଁ ଅଧିକ ଆଉ କିଛି କହୁନି, ଏତିକି କହି ଜୟ ଜଗନ୍ନାଥ, ନମସ୍କାର।
ଆଉ ପରିଚୟ ଦିଅ।
ମୋ ନାଁ ମନୀଷା ନାୟକ, ମୁଁ ରାମଚଣ୍ଡୀ ବାଲିକୁଦା ସାହିରୁ ଆସିଛି।
ଆଚ୍ଛା, ଏଇ ଯୋଉ ରଜ କୁଇନ୍ ପ୍ରତିଯୋଗିତା ହବ, ସେଥିରେ ଭାଗ ନେବ ଆଗକୁ?
ଆଜ୍ଞା।
ଆଚ୍ଛା, ସେଦିନ ଯୋଉ କ'ଣ ପାନ ପୋଡ଼ପିଠା ସବୁ ଆଣିକିରି ଆସିବ?
ଆଜ୍ଞା।
ଯୋଉଠି ହବ କମ୍ପିଟିସନ?
ଆଜ୍ଞା ସାର୍।
କ'ଣ କ'ଣ ଆଣିକି ଆସିବ କୁହ।
ରଜର ତ ମୁଖ୍ୟତଃ ପାନ, ପୋଡ଼ପିଠା, ଏଇ ଦୁଇଟା ସ୍ପେଶାଲ, ତ ସେଇ ଦୁଇଟା ହିଁ ନେଇକି ଆସିବି।
ଆଚ୍ଛା, ତମର ଆଶା ଅଛି ତମେ ରଜ କୁଇନ୍ ହବ ଏ ବର୍ଷର ପୁରୀର?
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଆଚ୍ଛା।
ରଜରେ କ'ଣ ମଉଜ ହୁଏ?
ରଜରେ ତ ସ୍ପେଶାଲି ଝିଅମାନେ କିଛି କାମ କରନ୍ତିନି, ଦୋଳି ଖେଳନ୍ତି ଆଉ ତା ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି, ସାଙ୍ଗସାଥିମାନଙ୍କ ସହିତ ମଉଜ କରନ୍ତି।
ରଜ କେତେ ଦିନ?
ରଜ 3 ଦିନ।
3 ଦିନ। କ'ଣ କ'ଣ କହିଲ?
ପହିଲି ରଜ, ରଜ ସଂକ୍ରାନ୍ତି ଆଉ ବସୁମତୀ ସ୍ନାନ।
ଆଚ୍ଛା, ତମ ନାଁ, ତମ ପରିଚୟ ଟିକେ।
4 ଦିନ।
ମୋ ନାଁ ଭାଗ୍ୟଲକ୍ଷ୍ମୀ ଜେନା, ମୁଁ ରାମଚଣ୍ଡୀ ବାଲିକୁଦା ସାହିରୁ ଆସିଛି।
ଆଚ୍ଛା, ଏଠି କାହିଁକି ଆସିଛ?
ଏଠି ରଜ ସୁନ୍ଦରୀ ହେବା ପାଇଁ ଆସିଛି।
ରଜ ସୁନ୍ଦରୀ ଯୋଉ ପ୍ରତିଯୋଗିତା ହବ, ସେଥିରେ ଭାଗ ନେବ?
Yes.
କ'ଣ ଯୋଉ ଦିନ ହେବ କ'ଣ ଆଣିକିରି ଆସିବ ଘରୁ?
ପୋଡ଼ ପିଠା ଆଣିବି ଆଉ ପାନ ଆଣିବି, ରଜ ପାନ।
ଆଚ୍ଛା, ରଜ କେତେ ଦିନ ପାଳିତ ହୁଏ ଆମର ଏଇ ଓଡ଼ିଶା ଓଡ଼ିଆ ପରମ୍ପରାର?
4 ଦିନ।
4 ଦିନ। କ'ଣ କ'ଣ କୁହ?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ।
ଆଚ୍ଛା, ମ୍ୟାଡ଼ାମ ଅଛନ୍ତି, ମ୍ୟାଡ଼ାମ ଟିକେ କହିବେ ଏ ଯୋଉ କୋଉ ଅନୁଷ୍ଠାନ କରୁଛି, ଆପଣ ପରିଚୟ ଦେବେ ଆଉ କ'ଣ ଏଇଟା ହେବ।
ଏଇଟା ରୁଦ୍ରାଣୀ ପ୍ରଡକ୍ସନ୍ କଲଚରାଲ ଏକାଡେମୀ ତରଫରୁ ଆସୁଛି। ମୁଁ ସେଥିରେ ଜେନେରାଲ ସେକ୍ରେଟାରୀ ଅଛି। ଆଉ ପ୍ରୋଗ୍ରାମଟି ଆମର କେମିତି ଭଲରେ ସାଫଲ୍ୟ ହେବ ଆପଣମାନଙ୍କ ସହଯୋଗରେ, ସେଥିପାଇଁ କାମନା କରୁଛି। ଆଉ ବହୁତ ଭଲ ବି ଚାଲିଛି ପ୍ରୋଗ୍ରାମ ପାଇଁ। ପୂର୍ବାନୁଷ୍ଠାନ ଆଜି ଚାଲିଛି। ତା ଅନୁସାରେ ପୁଣି 15 ତାରିଖ ଦିନ ଆମର ହେବ ରଜ କୁଇନ୍, ଦେନ୍ 17 ତାରିଖରେ ଫାଇନାଲ୍ ହେବ ଗୃହିଣୀ ନମ୍ବର 1 ଆଉ ରଜ କୁଇନ୍ର ଫାଇନାଲ୍ ଏଇଟା ବାହାରିବ।
ଆଚ୍ଛା।
ମୋ ନାଁ ସୁପ୍ରିୟା ବାରିକ। ଏଇ ରଜ ପର୍ବ ଆମ ପାଇଁ ବହୁତ ବଡ଼ ପର୍ବ। ଆଉ ଏବେ 2 ବର୍ଷ ହେଲାଣି କରୋନା ଚାଲିଥିଲା, ଏବେ ଆମ ପୁଣି ଥରେ ରଜ ଆସୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ତମର?
ମୋ ନାଁ ରୀତିକା ପଣ୍ଡା। ରଜ ପାଇଁକା ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପୋଡ଼ ପିଠା କରିକିରି ଆଣିକିରି ଖାଇବ ସେଇଦିନ?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ରଜ ପାନ?
ଆଜ୍ଞା, ଆଣିବୁ।
ନାଇଁ, କ'ଣ ଆଣିବ, କ'ଣ ଆଣିବ କୁହ।
ରଜ ପାନ ଆଣିବୁ, ପୋଡ଼ ପିଠା ଆଣିବୁ, ଏମିତି ସବୁ ଆଣିବୁ।
ଆଣିକିରି ଖେଳିବ ସେଠି?
ପୁଚି ଖେଳିବୁ।
ଆଚ୍ଛା, ଯାହା ହଉ। ତମ ନାଁଟା ଖାଲି କହିଦିଅ।
ମୋ ନାଁ ବୈଶାଳିନୀ ମିଶ୍ର।
ଏଇ ରଜ ପାଇଁ ଭାଗ ନେବାକୁ ଆସିଛ, ରଜର ଯୋଉ କୁଇନ୍ ହବ? ଆଁ?
ଆଜ୍ଞା।
ତମର ଏ ଆଶା ଅଛି ରଜ କୁଇନ୍ ଜିତିବ ବୋଲି, ଗୋଟେ ହବ ବୋଲି ପୁରୀ ରଜ କୁଇନ୍?
ହଁ।
ଆଚ୍ଛା, ଠିକ। ସରି ଟିକେ।
ହଁ, ରୋଲିଂ। ମ୍ୟାଡ଼ାମ, ଆପଣ ନାଁ ପରିଚୟ ଦିଅନ୍ତୁ।
ଅରୁଣିମା ନନ୍ଦ।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ରଙ୍ଗାରଙ୍ଗ ଅନୁଷ୍ଠାନ ପରିଚାଳନାରେ ଆଉ ରୁଦ୍ରାଣୀ ପ୍ରଡକ୍ସନରେ ଆମର ଆସନ୍ତା ମେ ମାସ, ଏଇ ମାସ ମେ ମାସ 15 ତାରିଖରେ ଆମର ରଜ କୁଇନ୍ ପ୍ରତିଯୋଗିତା ହେବାକୁ ଯାଉଛି। ଏଇଟା ପୁରୀ ସହରରେ ଆମେ ଦୁଇଥର ଆଗରୁ କରିସାରିଛୁ, କରୋନା ପାଇଁ ବନ୍ଦ ହୋଇଯାଇଥିଲା। ଏବେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି, କେମିତି ଭାଗ ନେବେ ଏବଂ ସେଥିରେ କେମିତି ୱିନ୍ କରିବେ। ଆମେ ବି ପିଲାମାନଙ୍କ ପାଇଁ ଶୁଭ କାମନା ମନାସୁଛୁ, କେମିତି ଆସନ୍ତା 15 ତାରିଖରେ ଶୃଙ୍ଖଳିତ ଭାବରେ ଆମେ ପ୍ରୋଗ୍ରାମ କରିବୁ ଏବଂ ପିଲାମାନଙ୍କୁ ଶୁଭକାମନା ଦେଉଛୁ। ଜୟ ଜଗନ୍ନାଥ।
ରଜ ରାଜକୁମାରୀ ଗୋଟେ କନସେପ୍ଟରେ ଏଠି ପିଲାମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ନେଇକରି ସହରରେ ଏ କାର୍ଯ୍ୟକ୍ରମ କରୁଛି ଗୋଟେ ଅନୁଷ୍ଠାନ। ଆପଣ ତ ଜଣେ ସମାଜର ଜଣେ ଇଏ ଆଗଧାଡ଼ିର ଜଣେ ସ୍ୱାସ୍ଥ୍ୟ ବିଭାଗର ଜଣେ ମାନେ ଅଧିକାରିଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ଏ ବିଷୟରେ? ପରିଚୟ ଦେବେ।
ମୁଁ ଶ୍ରୀମତୀ ମାନସୀ ରଥ।
ଟିକେ ଜୋରରେ।
ଶ୍ରୀମତୀ ମାନସୀ ରଥ। Nursing officer, Puri district headquarter hospital.
ଆଚ୍ଛା, ଆଜିର ଯୋଉ ରଜ ରାଜକୁମାରୀ,
ଆଜି ଏଇ ରଜ ରାଜକୁମାରୀ ପ୍ରୋଗ୍ରାମରେ ଅଂଶୀଦାର ହେଇଥିବାରୁ ଖୁସି ଅନୁଭବ କରୁଛି। ଆଉ ଛୋଟ ଛୋଟ ପିଲାମାନଙ୍କୁ
ଆଶୀର୍ବାଦ।
ଛୋଟ ଛୋଟ ପିଲାମାନଙ୍କୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।